सुनने वालों, देखने वालों को नाट्य निर्देशक अवनी प्रधान का प्यार भरा नमस्कार।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ, ଯାହାର ନାଁ ହେଉଛି ସଙ୍ଗୀତ ସାରେଗାମା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି ନା? ଭଲ ଅଛନ୍ତି? ଆଚ୍ଛା।
ଆରେ, ଆଗ ନିଜ ଇଣ୍ଟ୍ରୋଡ୍ୟୁସ ତ ଦେଇ ସାର, ତାପରେ ଭାଇମାନଙ୍କ ଭଲ ମନ୍ଦ କଥା ପଚାରିବ। ଠିକ କି ନାହିଁ?
ଅଛି।
ମୁଁ ଆନାଉନ୍ସର ମାମା। ସର୍ବପ୍ରଥମେ ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏଠାରେ ଥିବା ସବୁ ହ୍ୱାଟ୍ସଆପ୍ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସାଲୁଟ। କେମିତି ଅଛନ୍ତି ଆପଣମାନେ? ଶୁଭୁନି। ଇଏ ହୋଇନା ବାତ। ଏଥର ଆପଣ କହିପାରନ୍ତି।
ତାହେଲେ ଆସନ୍ତୁ ଏଥର କାର୍ଯ୍ୟକ୍ରମ ଉପରକୁ। ସେଇ ଜଗତର ନାଥ ତୁମେ ଅଟେ ଜଗନ୍ନାଥ, ଜଗତର ନାଥ ତୁମେ ଅଟେ ଜଗନ୍ନାଥ, ତୁମ ବିନା ଫିକା ଫିକା ଲାଗେ ଜଗତ। ଚକା ଚକା ଆଖି ତୁମ ଚୁନା ଚୁନା ହସ, ସେ ହସରୁ ଝରି ପଡ଼େ ଦୟାର ପରଶ। ସେଇ ଜଗତର ନାଥ ଜଗନ୍ନାଥ, ଯାହାର ଭୋଗ ବଡ଼, ସେଇଥିପାଇଁ ତ ସେ ଭୋଗକୁ କହିଥାନ୍ତି ମହାପ୍ରସାଦ। ସେଇ ଜଗତର ନାଥ ଜଗନ୍ନାଥ, ଯାହାର ଦେଉଳ ବଡ଼, ସେଇଥିପାଇଁ ତ ସେଇ ଦେଉଳକୁ କହିଥାନ୍ତି ଶ୍ରୀମନ୍ଦିର। ସେଇ ଜଗତର ନାଥ ଜଗନ୍ନାଥ, ଯାହାର ନେତ ବଡ଼, ସେଇଥିପାଇଁ ତ ସେଇ ନେତକୁ କହିଥାନ୍ତି ନୀଳଚକ୍ର। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏକ ସୁନ୍ଦର ଗୀତ ନେଇ ଆସିବା।
ଗୀତଟି ହେଉଛି ମା ଦୁର୍ଗାଙ୍କ ଉପରେ। ଦୁର୍ଗା ତ ସମସ୍ତଙ୍କ ମନରେ ଆଶା, ଭରସା, ଆନନ୍ଦ ଭରିଦେବାକୁ ଆସିଛନ୍ତି। ଆଜି ଗୋଟାଏ ଦିନ ପରେ ମା ପୁଣି ଏ ଧରାପୃଷ୍ଠରୁ ବିଦାୟ ନେବେ। ତ ସେଇ ମାଙ୍କ ଉପରେ ଗୋଟେ ସୁନ୍ଦର ଗୀତଟି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ଗୀତଟି ହେଉଛି ଜୟ ମା ଦୁର୍ଗା ତୁ ଆର ବର୍ଷକୁ ପୁଣି ଆଲୋ ଫେରି।
इस संगीत के साथ साथ आ रहे हैं
ଆମ ଅନୁଷ୍ଠାନ the very talented singer Mister Jitu. ତ ଆସନ୍ତୁ ତାଙ୍କ ମୁହଁରେ ସୁନ୍ଦର ଗୀତଟିକୁ ଶୁଣିବା। So let's enjoy.